ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ କରୁଛି ଆପଣଙ୍କୁ ରୁଦ୍ର ସ୍ପିକ୍ସ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 12ଟି ପୋଷ୍ଟ ବାହାରିଛି Food Safety Officer under Commissioner of Food Safety, Health and Family Welfare Department of on contractual basis. So friends, 12ଟି post ବାହାରିଛି ଖାଦ୍ୟ ସୁରକ୍ଷା ବିଭାଗରେ। ତେଣୁ ଏହି ଭିଡ଼ିଓରେ ମୁଁ ଏହି ନିଯୁକ୍ତି ଖବରର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଏହାର ଏଜ୍ ଲିମିଟ୍ କେତେ, ଏହି ପୋଷ୍ଟରେ ଆପଣଙ୍କୁ ଦରମା କେତେ ମିଳିବ ଏବଂ ଏହାକୁ କେମିତି ଆବେଦନ କରିବେ। ତେଣୁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏଇ ପୋଷ୍ଟଟି 14 ତାରିଖ ଠାରୁ ପଡ଼ିସାରିଲାଣି, 14 ତାରିଖ ଠାରୁ ପଡ଼ିସାରିଲାଣି ଏବଂ 13/9/2019 ଯାଏ ପଡ଼ିବ, ମାନେ 13 ସେପ୍ଟେମ୍ବର ଯାଏ ପଡ଼ିବ। ତେଣୁ ଚାଲନ୍ତୁ, କ'ଣ ରିକ୍ୱାରମେଣ୍ଟ ମାଗୁଛି ଏଇ ପୋଷ୍ଟରେ, ଚାଲନ୍ତୁ ଦେଖିନେବା। ଫାଷ୍ଟ ଆସୁଛି how to apply. ଆପଣ ଏଇ ଫର୍ମକୁ କେମିତି ଆବେଦନ କରିବେ? ବନ୍ଧୁଗଣ, ଦେଖୁଥିବେ www.ossc.gov.in। ଆପଣଙ୍କୁ ଏଇ ୱେବସାଇଟ୍କୁ ଯାଇ ଫର୍ମଟିକୁ ପକାଇବାର ଅଛି ଏବଂ SC, ST ଏବଂ PWD କାଟାଗୋରୀମାନଙ୍କ ପାଇଁ ଫର୍ମ ପାଇଁ ଆବେଦନ ପଇସା କୌଣସି ଦେବାକୁ ପଡ଼ିବ ନାହିଁ। ଏହି କାଟାଗୋରୀ ଛାଡ଼ି ଅଦର କାଟାଗୋରୀ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଫର୍ମ ପକାଇବାକୁ ହେଲେ 100 ଟଙ୍କା ଦେବାକୁ ପଡ଼ିବ। ଓକେ, ଦ୍ୱିତୀୟରେ ରହିଛି ଆପଣଙ୍କୁ କ'ଣ ରିକ୍ୱାରମେଣ୍ଟ ଦରକାର ହେଉଛି ରେଜିଷ୍ଟ୍ରେସନ୍ ଫର୍ମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ। ଫାଷ୍ଟ ଆପଣଙ୍କ ନ୍ୟାସନାଲିଟି, ଦ୍ୱିତୀୟରେ ଆପ୍ଲିକାଣ୍ଟସ୍ ଫୁଲ୍ ନେମ୍, ଆପଣଙ୍କର full name, applicant's father name, applicant's mother name, name of the husband in case of married female applicant. ଯଦି ଆପଣ ବାହା ହୋଇଛନ୍ତି, ଆପଣଙ୍କର ହଜବ୍ୟାଣ୍ଡ ନେମ୍ ଦେଇପାରିବେ। Gender, 10th standard roll number, ଆପଣଙ୍କ 10th ସାର୍ଟିଫିକେଟ୍ର ରୋଲ୍ ନମ୍ବର ଦେବେ। Name of 10th standard, year passing, ଆପଣ ଦଶମ ପରୀକ୍ଷା କେବେ ଦେଇଥିଲେ, କେଉଁ ମସିହାରେ, ତାକୁ ଦେବେ। 10th standard board, ଆପଣଙ୍କ 10th standard ବୋର୍ଡ଼ର ନାମ କ'ଣ? ତାପରେ ଆପଣଙ୍କର 10th standard pass exam type, ଆପଣ ଏକ୍ଜାମ୍ରେ କେଉଁ ଡିଭିଜନ୍ ପାଇଥିଲେ। Whether passed minimum seventh class examination in Odia subject, ଆପଣଙ୍କୁ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଦ୍ୱିତୀୟରେ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫିଜ୍ ମାଗିବ। ଆପଣଙ୍କୁ ପରୀକ୍ଷା ପାଇଁ ଫିଜ୍ କେତେ ଦେବାକୁ ପଡ଼ିବ? SC ଏବଂ ST ଏବଂ PWD କାଟାଗୋରୀମାନଙ୍କ ପାଇଁ ପରୀକ୍ଷା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଅଦର କ୍ୟାଟାଗୋରୀ ପାଇଁ ପରୀକ୍ଷା ପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଏବଂ ସେହି 100 ଟଙ୍କାକୁ ଆପଣ ଅନଲାଇନରେ ଦେବେ। ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ, debit card, credit card, UPI in SBI payment ହେଉ, ଆପଣଙ୍କୁ ଏହିସବୁ ଭାବରେ ପେମେଣ୍ଟକୁ ଦେବାକୁ ପଡ଼ିବ। ତୃତୀୟରେ ଦେଖିବା last date of receipt of application. ଆପଣଙ୍କୁ 13/9/2019 ଯାଏ ଏଇ ପୋଷ୍ଟକୁ ରଖାହେଇଛି। ଏହାର ଶେଷ ଡେଟ୍ ହେଉଛି 13/9/2019, 11:55 PM ଯାଏ, ରାତି 11:55 PM ଯାଏ। ଚତୁର୍ଥରେ ଭ୍ୟାକେନ୍ସି ପୋଜିସନ୍। ଏଇ ପୋଷ୍ଟରେ ଆପଣଙ୍କୁ 12 ଗୋଟି ଭ୍ୟାକେନ୍ସି ଅଛି। କେଉଁ କାଟାଗୋରୀ ପାଇଁ କେତୋଟି ଭ୍ୟାକେନ୍ସି ଅଛି, ଆସନ୍ତୁ ଦେଖିବା। UR category ପାଇଁ ତିନୋଟି ଭ୍ୟାକେନ୍ସି ଅଛି। ଓମେନ୍ ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ। SEBC ପାଇଁ କୌଣସି ଭ୍ୟାକେନ୍ସି ନାହିଁ। SC ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ଅଛି ଏବଂ ଓମେନ୍ ମାନଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ST ମାନଙ୍କ ପାଇଁ ଆଠଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ ତିନୋଟି ଭ୍ୟାକେନ୍ସି ରଖାହେଇଛି। ଟୋଟାଲ 12ଟି ଭ୍ୟାକେନ୍ସି ରଖାହେଇଛି। ଏ ଥିଲା ଚତୁର୍ଥ ଷ୍ଟେପ୍। ଫାଇଭ୍ ଷ୍ଟେପ୍କୁ ଯିବା। Scale pay of condition of service. ଆପଣଙ୍କୁ ଏହି ନିଯୁକ୍ତିରେ ଦରମା କେତେ ମିଳିବ? 9300 ଠାରୁ ଆରମ୍ଭ କରି 34,800 ପର୍ଯ୍ୟନ୍ତ ଆପଣ ପର୍ ମନ୍ଥ, ମାସକୁ ଦରମା ପାଇପାରିବେ। ତା ସହିତ ଗ୍ରେଡ଼୍ ପେ ଆପଣଙ୍କୁ 4200 ରଖାହେଇଛି। ବଢ଼ିଆ ଦରମା ଅଛି ଆପଣଙ୍କ ପାଇଁ ଏ ନିଯୁକ୍ତିରେ। ତେଣୁ ସିକ୍ସ ଷ୍ଟେପ୍କୁ ଯିବା। ଏଲିଜିବିଲିଟି, ଏଜ୍ କେତେ ମାଗୁଛି ଆପଣଙ୍କୁ? ମିନିମମ୍ ଆପଣ 21 ଇୟର୍ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 32 ଇୟର୍ ହୋଇଥିବା ଦରକାର। ସେଭେନ୍ଥ ଷ୍ଟେପ୍କୁ ଯିବା। ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି? A bachelor degree in food technology or dairy technology or biotechnology or oil technology କିମ୍ବା agriculture science or veterinary science or biochemistry or microbiology, masters degree in chemistry Or degree in medicine from the AICTE approved ହେଇଥିବ ଇନଷ୍ଟିଚ୍ୟୁଟ୍ କିମ୍ବା ରେକଗ୍ନାଇଜ୍ ବୋର୍ଡ଼ ଦ୍ୱାରା, ଯାହାକି ଆପଣଙ୍କର 31/12/2017 ଭିତରେ ହୋଇଥିବା ଦରକାର। ଇଏ ଥିଲା ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର କ'ଣ ଥିଲେ ଏଇ ଫର୍ମକୁ ଆପଣ ଆବେଦନ କରିପାରିବେ। ଆପଣଙ୍କର କିଛି ଏଲିଜିବିଲିଟି ମାଗୁଛି। ଏଲିଜିବିଲିଟି ହେଉଛି ଆପଣଙ୍କର the candidate must be a citizen of India, ନାଗରିକ ଭାରତର ହୋଇଥିବା ଦରକାର। Be able to speak, read and write Odia, କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଓଡ଼ିଆରେ। Be a good moral character conduct, ଆପଣ ଭଲ ଚରିତ୍ର ଏବଂ ଗୁଣର ହୋଇଥିବା ଦରକାର। Be a good mental condition and bodily health and free from, ଆପଣ କୌଣସି ଦେବାଳିଆ ହୋଇନଥିବା ଦରକାର, ଆପଣଙ୍କର ଶରୀର ସୁସ୍ଥ ଥିବା ଦରକାର। If married, must not have more than one spouse living. ଆପଣ ଯଦି ମ୍ୟାରେଡ଼୍, ଆପଣଙ୍କୁ ଗୋଟିଏ ବାସସ୍ଥାନ ଥିବା ଦରକାର ଆପଣଙ୍କର। VI ମାଗୁଛି, candidate must have passed middle school examination with Odia as a language subject. ଆପଣ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ରେ ପାସ୍ କରିଥିବା ଦରକାର ଏବଂ ଓଡ଼ିଆ ସବଜେକ୍ଟରେ ମଧ୍ୟ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ high school certificate examination or equivalent examination with Odia. ଆପଣଙ୍କୁ ସେଭେନ୍ଥ ଷ୍ଟେପ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ମାଗିବ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଦଶମ ଠାରୁ ଆରମ୍ଭ କରି +2 ସାର୍ଟିଫିକେଟ୍ ଏବଂ ଡିଗ୍ରୀରେ, ବ୍ୟାଚଲର ଡିଗ୍ରୀ ଆପଣଙ୍କୁ food technology, oil technology, agriculture science, ପୂର୍ବରୁ ଯାହା କହିଥିଲି ସେଇ ସବୁ ଆପଣ ଯେକୌଣସି ଡିଗ୍ରୀ କରିଥିବା ଦରକାର, ସେଥିରୁ ଗୋଟିଏ ସାର୍ଟିଫିକେଟ୍ ଦେବେ। ଏବଂ କମ୍ପ୍ୟୁଟର ପ୍ରୋଫାଇନ୍ସ, ଆପଣଙ୍କୁ କମ୍ପ୍ୟୁଟର ବେସିକ୍ର ଗୋଟିଏ ସାର୍ଟିଫିକେଟ୍ ଦେବାର ଅଛି। ଏବଂ ଆପଣଙ୍କୁ ଯଦି SEBC ହୋଇଥାନ୍ତି, SEBC certificate ମଧ୍ୟ ମାଗୁଛି। ଓକେ, ଏଇଟ୍ଥ ଷ୍ଟେପ୍କୁ ଯିବା, ପ୍ଲାନ୍ସ ଅଫ୍ ଏକ୍ଜାମିନେସନ୍। ଆପଣଙ୍କ ଏକ୍ଜାମିନେସନ୍ ପରୀକ୍ଷା କେତୋଟି ତରିକାରେ ହେବ? ଆପଣଙ୍କୁ ତିନୋଟି ତରିକାରେ ପରୀକ୍ଷା ହେବାର ଅଛି, stage 1, stage 2, stage 3। ଗୋଟିଏ ହେଉଛି main written exam, computer skill test, document verification. ଆପଣଙ୍କୁ ପ୍ରଥମେ ମେନ୍ ରିଟିନ୍, ମେନ୍ ଦେବାକୁ ପଡ଼ିବ ପରୀକ୍ଷାରେ। ତାପରେ କମ୍ପ୍ୟୁଟର ଜ୍ଞାନ ଅଛି କି ନାହିଁ ସେ ବିଷୟରେ ଆପଣଙ୍କୁ ଦେବାକୁ ପଡ଼ିବ କିଛି ଟେଷ୍ଟ। ତୃତୀୟରେ ଆପଣଙ୍କର ଯଦି କ୍ୱାଲିଫାଏ କରିଗଲେ ଆପଣ, ତୃତୀୟରେ ଡକୁମେଣ୍ଟ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଉଥରେ କରାଯିବ। ଇଏ ଥିଲା ରିଟିନ୍ ଟେଷ୍ଟ। ଯଦି ଆପଣ ଏଇଥିରେ କ୍ୱାଲିଫାଏ କରିଯାଉଛନ୍ତି, ଆପଣ ତାହେଲେ ଏ ନିଯୁକ୍ତି ପାଇଯାଉଛନ୍ତି। ବନ୍ଧୁଗଣ, ଚାଲନ୍ତୁ ଦେଖିବା ପର ଷ୍ଟେପ୍ କ'ଣ ଅଛି। ଆପଣଙ୍କର ସିଲାବସ୍ ମଧ୍ୟ ରହିଛି, ଯାହାକୁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ PDF download କରି ଏଇ ସିଲାବସ୍ ଗୁଡ଼ିକୁ ଦେଖିପାରିବେ।